ଚୋରମାନଙ୍କ ଦୌରାତ୍ମ୍ଯ ରାଇରଙ୍ଗପୁର ସହରରେ ବଢି ବଢି ଚାଲିଥିବାର ଦେଖାଯାଉଛି। ଆଗରୁ ଦୋକାନବଜାର, ବ୍ଯାଙ୍କ, ବଡ ବଡ କୋଠାଠାରୁ ଚାକିରି କରାଯାଉଥିବାର ଦେଖାଯାଉଥିବା ବେଳେ ଏବେ ଗୋମାତାମାନଙ୍କୁ ରଖାଯାଉଥିବା ସ୍ଥାନ ଗୋଶାଳାରେ ମଧ୍ୟ ଚୋରମାନେ ନିଜର ପରାକାଷ୍ଠା ଦେଖାଇଛନ୍ତି, ଯାହାକି ପୋଲିସ ପ୍ରଶାସନ ଠାରେ ବିରାଟ ପ୍ରହେଳିକା ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରସ୍ଥ ଅଳାଁଡୁବା ଗୋଶାଳାଠାରେ ଗତ ୨୪ ତାରିଖ ଗୁରୁବାର କିଛି ଅଜଣା ଅସାମାଜିକ ଲୋକେ ରାତି ଅଧରେ ଗୋଶାଳାର ପଛ କବାଟ କାଟି ୮ଟି ଗାଈମାନଙ୍କୁ ଚୋରି କରିଥିଲେ। ତା ପରଦିନ ୨୫ ତାରିଖ ଶୁକ୍ରବାର ସକାଳେ ସ୍ଥାନୀୟ ରାଇରଙ୍ଗପୁର ଟାଉନ ଥାନାରେ ୩୦୯ \ ୨୦୨୪ ମାମଲା ରୁଜୁ କରାଯାଇଥିଲା। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରି ତଦନ୍ତ ଆରମ୍ଭ କରିଛି। ଗତ ୨୬ ତାରିଖ ଶନିବାର ମଧ୍ୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ କରିଥିଲେ। ସୂଚନାଯୋଗ୍ୟ, ୮ଟି ଗାଈ ମଧ୍ୟରୁ ୩ଟି ଗାଈ ଗୋଶାଳାର ଆଖପାଖରେ ମିଳିଥିବାର ସୂଚନା ମିଳିଛି, କିନ୍ତୁ ୫ଟି ଗାଈ ଏଯାଏଁ ନିଖୋଜ ଅଛନ୍ତି। ଆଗକୁ ଏଭଳି ଚୋରି ନ ହେବ ବୋଲି ଗୋଶାଳା କମିଟିର କର୍ମକର୍ତ୍ତାଗଣ ଦୃଢ଼ ଦାବି କରିଛନ୍ତି, କାରଣ ଏହା ଏକ ଘୃଣ୍ୟ ପାପ ଓ ଘୋର ପରିତାପର ବିଷୟ ମନେହୁଏ। ଏ ସମ୍ପର୍କରେ ଗୋଶାଳା କମିଟିର ସଭାପତି ଗୌରୀଶଙ୍କର ସାରଡ଼ା, ସମ୍ପାଦକ ମୁକ୍ତିଲାଭ ଅଗ୍ରୱାଲ, କୋଷାଧ୍ୟକ୍ଷ ଭଗବତୀ ପ୍ରସାଦ ଟୋଳି ଏବଂ କାର୍ଯ୍ୟକାରୀ କର୍ମକର୍ତ୍ତାଗଣ ଘଟଣାର ପର୍ଦ୍ଦାଫାଶ କରାଯାଇ ୫ଟି ଗାଈକୁ ଯଥାଶୀଘ୍ର ଧରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆଗରୁ ଗାଈଗୋରୁମାନଙ୍କୁ ଗୋଚାଲାଣ କରାଯାଉଥିବା ବେଳେ କିନ୍ତୁ ଏବେ ଗୋଶାଳାର ଗୋରୁମାନଙ୍କୁ ଚୋରି ହେବା ଘଟଣା ସ୍ଥାନୀୟ ଜନମାନସରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।